ଋଷିକୁଲ୍ୟା ନଦୀରେ ପ୍ରଖର ସୁଅ, ଆଉ ତାରି ଭିତରେ ବେକାଏ ଲେଖାଏଁ ପାଣିରେ ଭବିଷ୍ୟତ ଗଢ଼ିବା ପାଇଁ ବହି ବସ୍ତାନି ମୁଣ୍ଡାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ସ୍କୁଲ ପିଲା। ପ୍ରତିଦିନ ପିଲାଙ୍କୁ ଏମିତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବାକୁ ପଡୁଛି। ଏପରି ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଞ୍ଚଳରୁ। ସୋରଡ଼ା ବ୍ଲକର ନୂଆଗଡ଼ ପଞ୍ଚାୟତ ମଝିରେ ଯାଉଛି ଋଷିକୁଲ୍ୟା ନଦୀ। ଆଉ ନଦୀର ଆରପାର୍ଶ୍ୱରେ ରହିଛି କେଶରା, ନାଗପୁର, ଧାରଡ଼ାଢାଙ୍ଗି, ରଙ୍ଗାପାଲି, ଗୁଡ଼ିପଲ୍ଲୀ ଓ ନୀଳକଣ୍ଠପୁର ଗାଁ। ପଞ୍ଚାୟତର ସଦର ମହକୁମା ସ୍କୁଲ, କଲେଜ, ବଜାର ଓ ମେଡିକାଲ ଥିବାରୁ ପ୍ରତିଦିନ ଏହି 6 ଗାଁର ଲୋକକୁ ସେଠାକୁ ଯିବା ପାଇଁ ପଡୁଛି। ଗ୍ରୀଷ୍ମ ଋତୁରେ ଋଷିକୁଲ୍ୟା ନଦୀ ପଠା ଶୁଖିଲା ଥିବାରୁ ଗାଁ ଲୋକେ ଚାଲି ଚାଲି କରି ଯାଉଥିଲେ। ହେଲେ ବର୍ଷା ଋତୁରେ ନଦୀ ଭରା ହୋଇଥିବାରୁ ଲୋକମାନେ ନାନା ଅସୁବିଧାରେ ପଡୁଛନ୍ତି। ରାସ୍ତାରେ ପଞ୍ଚାୟତ ସଦର ମହକୁମା ଯିବାକୁ ହେଲେ 15 କିମି ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଗାଁ ଲୋକେ ଭରା ନଦୀର ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ସେଥିରେ ବେଶୀ ଅସୁବିଧାରେ ପଡୁଛନ୍ତି ଛାତ୍ରଛାତ୍ରୀ। ନଦୀର ଆରପାର୍ଶ୍ୱରେ ସ୍କୁଲ ଥିବାରୁ ପିଲାମାନେ ପ୍ରତିଦିନ ବେକାଏ ଲେଖା ପାଣିରେ ପଶିଯିବାକୁ ପଡୁଛି। ପିଲାମାନେ ବହି ବସ୍ତାନିକୁ ମୁଣ୍ଡରେ ମୁଣ୍ଡାଇ ନଦୀ ପାର ହେବାକୁ ପଡୁଛି। ତେବେ ଆଉ କିଛି ପିଲା ସେମାନଙ୍କର ପରିବାର ଲୋକେ କାନ୍ଧରେ କାନ୍ଧେଇ ନଦୀ ପାର ହେଉଥିବାର ଦେଖିବାକୁ ମିଳୁଛି। ପିଲାମାନଙ୍କର ଏ ଦୁଃଖ ବର୍ଷା ଋତୁ ତମାମ ଲାଗି ରହିଥାଏ। ଋଷିକୁଲ୍ୟା ନଦୀର ଆରପାଖରେ ଥିବା 6 ଗାଁକୁ ଯୋଗାଯୋଗ କରିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ସେଥିପାଇଁ 2019 ମସିହାରେ ନଦୀ ଉପରେ ବ୍ରିଜ୍ ନିର୍ମାଣ ଆରମ୍ଭ କରିଥିଲେ। 3 ବର୍ଷରେ କେବଳ ଅଧପନ୍ତରିଆ ଭାବରେ ପୁଲ କରି ବ୍ରିଜ୍ କଥା ଭୁଲି ଯାଇଛନ୍ତି ପ୍ରଶାସନ। ସେଥିପାଇଁ ପିଲାଠୁ ବୁଢ଼ା ସଭିଏଁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ସ୍କୁଲରେ ପଢୁଥିବା ଜଣେ ଛାତ୍ରୀ କହିଛନ୍ତି, ସ୍କୁଲ ଯିବା ପାଇଁ ପ୍ରତିଦିନ ଆମକୁ ନଦୀ ପାର ହେବାକୁ ପଡୁଛି। ନଦୀ ପାର ହେଲା ବେଳେ ଯଦି ଆମେ ଭାସିଯିବୁ, ତାହେଲେ ଏଥିପାଇଁ କିଏ ଦାୟୀ ହେବ? ଦୟାକରି ଏଠାରେ ଯଥାଶୀଘ୍ର ବ୍ରିଜ୍ ନିର୍ମାଣ କରାଯାଉ ବୋଲି ଛାତ୍ରୀ ଜଣକ କହିଛନ୍ତି। ଗାଁର ଜଣେ କହିଛନ୍ତି, ବ୍ରିଜ୍ ନିର୍ମାଣକୁ 4 ବର୍ଷ ବିତିଲାଣି, ହେଲେ ଆଜି ପର୍ଯ୍ୟନ୍ତ ବ୍ରିଜ୍ କାମ ନିର୍ମାଣ ଶେଷ ହୋଇନାହିଁ। ତେଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଶୀଘ୍ର ବ୍ରିଜ୍ ନିର୍ମାଣ କାମ ସରୁ ବୋଲି ଅନୁରୋଧ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।